ତରଫରୁ ଗୋଟେ ଜ୍ୟାକେଟ ଗିଫ୍ଟ ଦେଇଛନ୍ତି ବାର୍ଥଡେ ବୟକୁ। ବର୍ତ୍ତମାନ ପିନ୍ଧେଇ ଦଉଛନ୍ତି ଆଉ ଅରିଜିନାଲ ଜ୍ୟାକେଟ ଆଉ।
ହାପି ବାର୍ଥଡେ କହିଦେ।
Happy birthday.
ମାନେ ପୁଅମାନଙ୍କର, ପୁରୁଷମାନଙ୍କର ଜୀବନ ଏତେ ମାନେ ସହଜ ନୁହଁ। ତ ସେଇଥିପାଇଁ କୁହାଯାଏ, ବୁଝିବା ଲୋକ ଠିକ।
ସତ କି ନାଇଁ?
ମାନେ ରିଆଲିଟି କଥା ଗୋଟେ କହିବି ତ କଡ଼ା ଲାଗେ, କିନ୍ତୁ ଏଇଟା ହିଁ ସତ। ତ ଆମ ସମସ୍ତଙ୍କର ଜୀବନ ଏକା ଭଳିଆ ନାହିଁ। ପିଲାମାନଙ୍କର ଜୀବନ ଯେମିତିକି ମାନେ ଘରେ ମା ବାପାଙ୍କ ସହିତ ମାନେ ବନେଇବାକୁ, ମାନେ ସେ ବାର୍ଥଡେ ସେଲିବ୍ରେସନ୍ କରିବାକୁ ମାନେ ସୁଯୋଗ ମିଳୁନି। ସେ ଖାସ କରିକି ଆମ ପୁଅ ପିଲାମାନଙ୍କର ଯେମିତିକି ତ 18 ବର୍ଷ ହେଲା ମାତ୍ରେ ଯେମିତିକି ଆମ ମାନଙ୍କର ମାନେ ଦାୟିତ୍ୱ ଆମ ହାତରେ ମାନେ ସପା ଯାଉଛି। ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ।
ଜଗନ୍ନାଥ।
ଜଗନ୍ନାଥ ଅଛି। ତ ଏଇଟା ଜାଗା କୋଉଟା ଭାଇ?
ଶାଶୁ ବୋଉମାଳି।
ଶାଶୁ ମାଳି, ଆଉ ଗାଁ ନାଁ ହେଉଛି ବାସଙ୍ଗମାଳି ଏଇଠି ଅଛି। ତ ଭାଇ, ଆମ ଗାଁ ନାଁ ହେଉଛି ଶାଶୁ ବୋଉମାଳି, ଆଉ କଞ୍ଜାକଣା ବି କହନ୍ତି, ଏମିତି ବନ୍ଦାମାଳି ଏଇଭଳିଆ।
ଗଲା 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 ଗଲା।
ତ ଆମ ଗାଁଠୁ ଏଇଠି ମାନେ ଭ୍ୟୁ ପଏଣ୍ଟ ଏଠି ଦେଖିପାରୁଥିବେ। ତ ଭ୍ୟୁ ପଏଣ୍ଟରେ ଆମେ ଏ ମୋ ଭାଇ, ତ ଆଜି ୟାଙ୍କର ବାର୍ଥଡେ, ତ ଆମେ ବାର୍ଥଡେ ସେଲିବ୍ରେସନ୍ କରିବା ପାଇଁ ତ ଏତେ ଦୂରକୁ ଆସିଛୁ। ହଁ, ତ ତା ଭାଇମାନେ, ଆମ ଗାଁ ଭାଇ, ହାଇ କରିଦିଅ। ରାଇସିଂ, ଆଉ କ'ଣ ଖବର କହିବୁ କହ। ହଁ, ଫଟୋ କେମିତି ଗୋଟେ ମାନେ ଟାଇମଟା ବି ଦେଖିପାରୁଥିବେ। ବର୍ତ୍ତମାନ ଏବେ ସୂର୍ଯ୍ୟ ଅସ୍ତ ହେଇସାରିଛି, ତ ଭ୍ୟୁଟା କୋଉ ଭଳିଆ ଦେଖାଯାଉଛି ଦେଖିପାରୁଥିବେ। ମାନେ ବହୁତ ମାନେ ଫାଣ୍ଟାଷ୍ଟିକ ମାନେ ଲୋକେସନଟା ଦେଖିପାରୁଥିବେ। ତମ ଲୋକେସନଟା କେମିତି ଦେଖାଯାଉଛି ରେ ଏବେ ସିନ୍ଟା? ରାଇସିଂ, କହିଲୁ କିଛି? ହଁ, ଲୋକେସନଟା ଏବେ।
ସାନ ଭାଇର ବାର୍ଥଡେ ହଉଛି, ସେଥିପାଇଁ ଆମେ ଆମ ଗାଁରେ ହିଁ ଶାଶୁ ମାଳିରେ।
ଏକଦମ ଝାକାସ କାଡ଼ାକ ଅଛି, ପ୍ଲେସଟା ଭୟଙ୍କର ଅଛି ହେଲା। ତରଫରୁ ଗୋଟେ ଜ୍ୟାକେଟ ଗିଫ୍ଟ ଦେଇଛନ୍ତି ବାର୍ଥଡେ ବୟକୁ। ବର୍ତ୍ତମାନ ପିନ୍ଧେଇ ଦଉଛନ୍ତି ଆଉ ଅରିଜିନାଲ ଜ୍ୟାକେଟ ଆଉ।
ହାପି ବାର୍ଥଡେ କହିଦେ।
Happy birthday. ଟିକେ ସ୍ପିଡ କିଛି।
ଯାର ଯାର ମାନେ ଗିଫ୍ଟ, ଯିଏ ଯିଏ ଗିଫ୍ଟ ଆଣିଛ ଭାଇ, ବାର୍ଥଡେ ବୟକୁ ଦେଇଦିଅ। ହଁ।
ଓ ଭାଇ ଜଣଙ୍କର ବାର୍ଥଡେ ଥିଲା ତ।
ହାପି ବାର୍ଥଡେ ଜଣେଇ ଦିଅ। ହଁ, ବାର୍ଥଡେ ବୟକୁ ଗୋଟେ ଗୋଟେ ଯିଏ ଯିଏ ଆଣିଛ ଭାଇ।
ମାନେ ସେତେବେଳେ ରିଜେକ୍ଟ କି ଆଉ ଗୋଟେ ଥର ଦେଇଛନ୍ତି।
ହଁ। ଆମର ଏମିତି ଗିଫ୍ଟ ଦିଆ ହୁଏ, ଆମେ ଗିଫ୍ଟ ଦଉଛୁ ଏମିତି ତ।
ବର୍ଷକୁ ଦିଥର ବାର୍ଥଡେ ହୁଏ। ଲାଇକ୍ କର, କମେଣ୍ଟ କର।
ବର୍ତ୍ତମାନ ଆମର କେକ୍ କଟା ଷ୍ଟାର୍ଟ।
ଏ ଟାକେ ବାକି ଯାଇ ଗାଡ଼ି ଉରସିଲେ।
ହଁ। Birthday to you. Happy birthday to you. Happy birthday to you. ବର୍ତ୍ତମାନ ଏବେ ମାନେ ଏଇ ଗ୍ୟାଙ୍ଗ ପାଇଁ।
adu gende abe adu ମସ୍ତ କି।
ଆରାମ ସେ।
ଏ ଭାଇ।
ମାନେ ରିଆଲିଟି କଥା ଗୋଟେ କହିବି ତ କଡ଼ା ଲାଗେ, କିନ୍ତୁ ଏଇଟା ହିଁ ସତ। ତ ଆମ ସମସ୍ତଙ୍କର ଜୀବନ ଏକା ଭଳିଆ ନାହିଁ। ତ ଆମେ ଯେଉଁଭଳିଆ ଏବେ ଯେତିକି ପିଲା ଅଛୁ, ମାନେ ଯେତିକି ବି ଆମ ଦୁନିଆରେ ଅଛନ୍ତି, ତ ସେମାନେ ସମସ୍ତେ ଏକା ଭଳିଆ ଜୀବନ ଯାପନ କରିପାରନ୍ତି ନାହିଁ। ପିଲାମାନଙ୍କର ଜୀବନ ଯେମିତିକି ମାନେ ଘରେ ମା ବାପାଙ୍କ ସହିତ ମାନେ ବନାଇବାକୁ, ମାନେ ସେ ବାର୍ଥଡେ ସେଲିବ୍ରେସନ୍ କରିବାକୁ ମାନେ ସୁଯୋଗ ମିଳୁନି। ସେ ତ ସେଇଭଳିଆ ଆମର ଏଜ୍ ଯେମିତି ମାନେ ଗଡ଼ି ଗଡ଼ି ଯାଉଛି, ଗଡ଼ି ଗଡ଼ି ଯିବ, ତ ସେଇଭଳିଆ ଆମକୁ ନାଇକି ଜିମ୍ମାଦାରୀ ଆମ ଜୀବନରେ ପହଞ୍ଚି ଆସିବ। ଆମର ପୁଅ ପିଲାମାନଙ୍କର, ଖାସ କରିକି ଆମ ପୁଅ ପିଲାମାନଙ୍କର ଯେମିତିକି ତ 18 ବର୍ଷ ହେଲା ମାତ୍ରେ ଯେମିତିକି ଆମ ମାନଙ୍କର ମାନେ ଦାୟିତ୍ୱ ଆମ ହାତରେ ମାନେ ସପା ଯାଉଛି, ସେଇଭଳିଆ ତ ମାନେ ଏ ସଂସାରଟା ଯେଉଁ ଭଳିଆ ଚାଲିଛି, ତ ଆମକୁ ମାନେ ରିଆଲିଟି ହିଁ ଏଇଟା। ତ ଆମ ପୁଅ ପୁରୁଷ ମାନେ ପୁଅମାନଙ୍କର, ପୁରୁଷମାନଙ୍କର ଜୀବନ ଏତେ ମାନେ ସହଜ ନୁହଁ। ତ ସେଇଥିପାଇଁ ବୁଝିବା ଲୋକ ଠିକ୍ ବୁଝିବେ।
ସତ କି ନାଇଁ?
ତ ପାର୍ଟି ଚାଲିଛି। ତ ଭାଇ ଆମକୁ ପାର୍ଟି ଦେଇଥିଲେ, ଚାଲିଛି ଆଉ। କାଟି ଦେଶୀ ମହୁଲି ବା ପୁରା ଟେଷ୍ଟି, ପୁରା ଟେଷ୍ଟି। ତ ବହୁତ ସମୟ ହେଇଗଲା ଭାଇ। ତ ଆମର ପାର୍ଟି ଫାର୍ଟି ସରିଲା, ସ୍ପ୍ରାଇଟ୍ ଆଉ କିଛି ମିକ୍ସଚର ଫିକ୍ସଚର ବୁନ୍ଦି ଏମିତି ଅଣା ହେଇଥିଲା। ତ ବହୁତ ମାନେ ରାତି ବି ମାନେ ସନ୍ଧ୍ୟା ହେଇସାରିଲାଣି, ରାତି ବି ହେଇଯିବାକୁ ବସିଲାଣି। ତ 10 କିଲୋମିଟର ଯିବାକୁ ପଡ଼ିବ ଆମ ଗାଁ ଗାଁ ହିଁ। ତ ଆମର ଏମିତି ମାନେ ରୀତିନୀତି କରୁଛୁ ଆମ ଗାଁ ଗହଳିର ପିଲା, ୟଙ୍ଗ ପିଲା। ତ ଏମିତି ବାହାରେ ସବୁ ବାର୍ଥଡେ ଫାର୍ଡ଼େ, ଯେମିତିକି ମୁଁ ଏଇ କିଛି ପୂର୍ବରୁ ମାନେ କହିଲି, ତ ଆମ ପିଲାମାନଙ୍କର ଜୀବନ ଯେମିତିକି ମାନେ ଘରେ ମା ବାପାଙ୍କ ସହିତ ମାନେ ବନାଇବାକୁ, ମାନେ ସେ ବାର୍ଥଡେ ସେଲିବ୍ରେସନ୍ କରିବାକୁ ମାନେ ସୁଯୋଗ ମିଳୁନି। ସେଇଥିପାଇଁ ଆମେ ଏମିତି ଯେତିକି ପିଲା ଆମେ ମାନେ ଏକାଠି ହେଇକି ତ ବାର୍ଥଡେ ସେଲିବ୍ରେସନ୍ କରି ବୁଲୁଛୁ। ଆମେ ଏମିତି ମାନେ ବାର୍ଥଡେ ସେଲିବ୍ରେସନ୍ କରୁଥିବା ମାନେ କାମଟା କେମିତି ଲାଗୁଛି, ନିହାତି ଭାବରେ କମେଣ୍ଟ ଜଣାଇବେ। ଆଉ ଭିଡ଼ିଓଟା ପସନ୍ଦ ଆସିଲେ ନିହାତି ଭାବରେ ଲାଇକ୍ ଗୋଟେ କରିବେ ଆଉ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିକି ରଖିବେ। ଆଜି ପାଇଁ ଏତିକି ଦର୍ଶକ ବନ୍ଧୁ, ବାଏ ବାଏ, ଟେକ୍ କେୟାର, ଜୟ ହିନ୍ଦ, ବନ୍ଦେ ମାତରମ୍। ଏମିତିକାର ଭିଡ଼ିଓ ଦେଖିବା ପାଇଁ ଫଲୋ କରିକି ରଖନ୍ତୁ, ସବସ୍କ୍ରାଇବ୍ କରିକି ରଖନ୍ତୁ ମୋ ଚ୍ୟାନେଲକୁ।